କ୍ଷମା କରିବ ଆଦର୍ଶ, ମୁଁ ଆଜି ତମକୁ ଆଦୌ ସମୟ ଦେଇପାରିବିନି। ଆଉ ତମେ ଆସିଛ ଯେତେବେଳେ ସାନମା ଆଉ ଦାଦାଙ୍କ ସହିତ ବସି କଥା ହୁଅ, ମୁଁ ଆସୁଛି।
ଆସୁଛି ମାନେ କୁଆଡ଼େ ଯିବାକୁ ବାହାରିଛ?
ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି।
ପଲ୍ଲବୀ, ମୁଁ ତମକୁ ଯାହା କହିବାକୁ ଆସିଛି ଏ ଦୁନିଆରେ ତାଠୁ ଇମ୍ପୋର୍ଟାଣ୍ଟ କାମ ଆଉ କିଛି ବି ହେଇନପାରେ। ତମେ ଆସିଲ।
ଆଦର୍ଶ।
ଆସ।
ଆଦର୍ଶ ପ୍ଲିଜ୍, ତମେ ମୋତେ ଯିବାକୁ ଦିଅ।
ଆସ।
ଆଦର୍ଶ ପ୍ଲିଜ୍, ମୋତେ ଆଜି ଯିବାକୁ ଦିଅ। ମୁଁ ଆଜି ଆଦୌ ବି ଲେଟ୍ କରିବା ପାଇଁ ଚାହୁଁନି। ତମର ଯାହା କହିବାର ଅଛି ଆମେ ପରେ ବସି କଥା ହେବା, ହେଲା?
ନାଇଁ ପଲ୍ଲବୀ, ଆମେ ଏବେ କଥା ହେବା ଉଚିତ। It's urgent. ଖୁଡ଼ି, ବୁଝାଅ ନା ପଲ୍ଲବୀଙ୍କୁ। ମୁଁ ତାଙ୍କୁ ମୋ ଜୀବନକୁ ଆଣିବାକୁ ଚେଷ୍ଟା କରୁଛି, ଆଉ ସିଏ ମୋ ଜୀବନରୁ ଦୂରେଇ ଯିବାକୁ ଚାହୁଁଛନ୍ତି।
ଆଦର୍ଶ ପ୍ଲିଜ୍।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଆସିଲ, ଆସ ଆସ। ଓହୋ, ଆସିଲ, ବସ ଏଇଠି।
ଆଦର୍ଶ।
ଶୁଣ ପଲ୍ଲବୀ, ମୁଁ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯାଇଛି, ଆଉ ସେ ସଲ୍ୟୁସନ୍ ହେଲା ମୁଁ ରୁଷାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି।
ଆଦର୍ଶ, ତମେ ପୁଣି ଆରମ୍ଭ କରିଦେଲ?
ନାଇଁ ପଲ୍ଲବୀ, ମୁଁ ଯାହା କହୁଛି ସତ କହୁଛି। ପଲ୍ଲବୀ, ମୁଁ ରୂପସାଙ୍କୁ ବାହା ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭିତରେ ଏ ପର୍ଯ୍ୟନ୍ତ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ତେଣୁ ମୁଁ ଏବେ ଆମ ବାହାଘରକୁ ଏନଲମେଣ୍ଟ କରିବାକୁ ଯାଉଛି। ମୁଁ ଆଜି ହିଁ ରୂପସାଙ୍କୁ ଡିଭୋର୍ସ ଦେବି। କ'ଣ ହେଲା, ଝଟକା ଲାଗିଲା ନା? ବିଶ୍ୱାସ ହଉନି ମୋ କଥା? ଫର୍ your kind information, ମୁଁ ଓକିଲଙ୍କ ସହିତ କଥା ହେଇଯାଇଛି, ଆଉ ଆଜି ହିଁ ଏସବୁ ସେଟଲ୍ ହେଇଯିବ।
ଆଦର୍ଶ, ଇଏ ପୁଣି ତମର କି ପାଗଳାମି? ସାନମା, ଆପଣ ଟିକେ ବୁଝନ୍ତୁ, ବାହାଘର କୌଣସି ପିଲା ଖେଳ ନୁହେଁ।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି ପଲ୍ଲବୀ, ବାହାଘର କୌଣସି ପିଲା ଖେଳ ନୁହେଁ। ମୋତେ ପାଇବା ପାଇଁ ରୂପସା ଷଡ଼ଯନ୍ତ୍ର କରି ଆମ ବାହାଘର ଭାଙ୍ଗି ଦେଇଛନ୍ତି ପଲ୍ଲବୀ, ଆଉ ତାର ପରିଣାମ ତ ସେ ନିଶ୍ଚୟ ଭୋଗିବା ଉଚିତ। ମୁଁ ଆଜି ସବୁକିଛି ଆରେଞ୍ଜ କରିସାରିଛି ପଲ୍ଲବୀ, ଆଉ ଟିକେ ସମୟ ପରେ ଓକିଲ ଆସି ପହଞ୍ଚିଯିବେ। ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ଏଠିକି ଆସିବି, ସେତେବେଳେ ରୂପସାଙ୍କ ପାଖରୁ ମୁଁ ପୁରାପୁରି ଫ୍ରି ହେଇ ଆସିଥିବି। ତାପରେ ମୁଁ ତୁମକୁ ସାଙ୍ଗରେ ନେଇ ଘରକୁ ଚାଲିଯିବି, ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ପୁଣି ଥରେ ଆମ ଘରେ ଆରାମସେ ରହିବା। Pallavi, I love you Pallavi, I love you very much. ଆସୁଛି, ବାଏ ଖୁଡ଼ି। ନେକ୍ସଟ ଟାଇମ୍ ଆସିଲେ ତମ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବି। ଆସୁଛି।
ଯଦି ଆଦର୍ଶ ଯାହା କହୁଛି ସେ କରିବ, ତାହେଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ପଲ୍ଲବୀ।
ମୋର ବି ପ୍ରୋବ୍ଲେମ୍ ନାହିଁ।
ମାନବ, ତମେ ମା ପୁଅ ଦି ଜଣ ଯାକ ନିଜ ଲଗେଜ ପ୍ୟାକ୍ କଲ।
ଆଦର୍ଶ କହୁଥିଲା।
ଆଦର୍ଶ କ'ଣ କହୁଥିଲା ସେ କଥା ମୁଁ ଜାଣିନି। ମୁଁ ଯାହା କହିଲି ସେଇଆ ହବ। ତମେ ଦି ଜଣ ଏ ଘରେ ରହିପାରିବନି ମାନେ ରହିପାରିବନି, ଆଣ୍ଡ that's final. ମୁଁ ଏବେ ଏକଥା କହିଦେଲି, ୟା ପରେ ଏଠିକି ଆସିଲା ବେଳକୁ ତମେ ଦି ଜଣ ଯେମିତି ଏ ଘର ଛାଡ଼ି ଯାଇସାରିଥିବ।
ନିଶା, ପ୍ଲିଜ୍ ତମେ ଆଦର୍ଶକୁ କୁହ ନା ସେ ମାୟା ମ୍ୟାଡ଼ାମଙ୍କ ସହିତ କଥା ହବ ଯେ ଆମକୁ ଏ ଘରୁ ବାହାର କରି ନ ଦିଅନ୍ତୁ।
ମାନବ, ଦୁନିଆରେ ମୁଁ ବହୁତ ପୁଅ ଦେଖିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବେଲଜ୍ଜା ମଣିଷ ତମ ଭଳି କୋଉଠି ବି ଦେଖିନଥିଲି। ସତରେ ସତରେ ତମ ମା ପୁଅ ଦି ଜଣଙ୍କୁ ସ୍ୱାଭିମାନ ତ ଦୂରର କଥା, ଲାଜ ମହତ ବୋଲି ଟିକେ ବି ନାହିଁ। କୁକୁର ବି ତମଠୁ ଆହୁରି ବଡ଼ ସ୍ୱାଭିମାନୀ। ମୋତେ ଏତେ ବଡ଼ ଧୋକା ଦେଲା ପରେ ବି ତମେ ମୋଠୁ ଆହୁରି ଆଶା କରୁଛ? ତମେ ଏଠି ରହିବା ପାଇଁ ମୁଁ ଆଦର୍ଶକୁ ଯାଇ କହିବି? ଆରେ ଆଦର୍ଶ ତ ଦୂରର କଥା, ମୁଁ କହୁଛି ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ଯାକ ଏ ଘରୁ ବାହାରି ଯାଅ, ବାହାରି ଯାଅ।
ସେମିତି କୁହନି ନିଶା, ସତ କହିବାକୁ ଗଲେ ତମେ ହିଁ ତ ମୋର ଏକମାତ୍ର ସାହାରା। I love you Nisha, I love you.
ଚୁପ୍ କର ମାନବ, ମୋ ଆଗରେ ନାଟକ କରିବା ଦରକାର ନାହିଁ। I hate you, I hate you.
ବିଶ୍ୱାସ କର ନିଶା, ମୁଁ ତମକୁ ହିଁ ଭଲ ପାଏ।
ଓ, ଭଲ ପାଅ ମତେ, ଆଉ ଛୁଆ ଜନ୍ମ କରିବ ଆଉ କାହା ପାଖରୁ? ବାह, କି ସୁନ୍ଦର ପ୍ରେମ ତମର।
ଇଚ୍ଛା ତ ହଉଛି ଏ ମେଣ୍ଟାଲକୁ ଏଇଠି ତଣ୍ଟି ଚିପି ମାରିଦେବା ପାଇଁ। ବିଶ୍ୱାସ କର ନିଶା, ପଲ୍ଲବୀ ମୋର ଅତୀତ, ତମେ ହିଁ ତ ମୋର ବର୍ତ୍ତମାନ ଆଉ ଭବିଷ୍ୟତ। ତମକୁ ବାହା ହେଇସାରିଲା ପରେ ମୁଁ ତ ପଲ୍ଲବୀଙ୍କୁ ପୁରା ଭୁଲି ଯାଇଥିଲି, ହେଲେ ସିଏ ହିଁ ମୋ ପିଛା ଛାଡ଼ିଲେନି। ମୁଁ ସତ କହୁଛି ନିଶା, ଏ ଯାହା ସବୁ ହେଇଛି ସବୁ ପଲ୍ଲବୀଙ୍କର ଭୁଲ। ମୁଁ ମାନୁଛି ନିଶା, ମୋର ଭୁଲ ଅଛି, କିନ୍ତୁ ସେ ପଲ୍ଲବୀ ହିଁ ମୋତେ ଉସ୍କେଇଲେ। ସତ କହିବାକୁ ଗଲେ ତାଙ୍କର ମୋ ପ୍ରତି କିଛି ଭଲ ପାଇବା ନାହିଁ, ବରଂ ମୋଠୁ ପ୍ରତିଶୋଧ ନେବା ପାଇଁ ମୋ ଛୁଆକୁ ଜାଣିଶୁଣି ଆଦର୍ଶ ଛୁଆ ବୋଲି କହୁଛନ୍ତି। ମୁଁ ସତ କହୁଛି ନିଶା, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ କଥା ଦେଉଛି, ଏମିତି ଭୁଲ ଆଉ କେବେ ବି ହେବନି। ଆଉ ତମେ ଯଦି ମୋ ପାଖରୁ ଦୂରେଇ ଯିବ ତାହେଲେ ମୁଁ ବଞ୍ଚି ପାରିବିନି ନିଶା, ମୁଁ ଜୀବନ ଦେଇଦେବି। ହଁ।
ବାସ୍ ବାସ୍, ଏମିତି ଅଶୁଭ କଥା ମୁହଁରେ ଧରନି। ମୁଁ ବି ତମ ବିନା ବଞ୍ଚି ପାରିବିନି ମାନବ। ଠିକ ଅଛି, ମୁଁ ଏ ବିଷୟରେ ଆଦର୍ଶ ସହିତ କଥା ହେବି, ସେ ବଡ଼ ମାଙ୍କୁ ବୁଝେଇବ।
ଆମର ଥିମ୍ ରହିବ ରୋଜ୍। ସମ୍ପୂର୍ଣ୍ଣ ଡେକର ରୋଜ୍ରେ ହିଁ ହେବ। Any suggestions?
ହଁ ସାର୍, ବହୁତ ବଢ଼ିଆ ହେବ।
ଥିମ୍ ତାହେଲେ କେବଳ ରେଡ୍ ରୋଜ୍ ରହିବ?
ନା ନା, location wise multiple colour rose use କରିବା ବହୁତ ବଢ଼ିଆ ହେବ।
ମୁଁ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯାଇଛି, ଆଉ ସେ ସଲ୍ୟୁସନ୍ ହେଲା ମୁଁ ରୁଷାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି। ତେଣୁ ମୁଁ ଏବେ ଆମ ବାହାଘରକୁ ଏନଲମେଣ୍ଟ କରିବାକୁ ଯାଉଛି। ମୁଁ ଆଜି ହିଁ ରୁଷାଙ୍କୁ ଡିଭୋର୍ସ ଦେବି।
ଓକେ, ଥିମ୍ ତ ଫାଇନାଲ୍ ହେଇଗଲା। ପଲ୍ଲବୀ, ତମେ କ'ଣ ଭାବୁଛ, ମେନ୍ୟୁ କ'ଣ ହେବା ଦରକାର?
ହଁ, କ'ଣ କହିଲେ?
ଗୁଡ୍ ମର୍ଣ୍ଣିଂ ପଲ୍ଲବୀ, ସକାଳ ହେଇଗଲାଣି, ଉଠ। ଯାହା ହଉ ତମ ନିଦ ଭାଙ୍ଗିଗଲା।
ନାଇଁ, ମାନେ ମୁଁ
ଏକ୍ସକ୍ୟୁଜ୍ ମି ପଲ୍ଲବୀ, ତମେ ବୋଧେ ଭୁଲି ଯାଉଛ ତମେ ଅଫିସରେ ଅଛ, ଘରେ ନୁହେଁ। ସୋ କାଇଣ୍ଡଲି କନସେନ୍ଟ୍ରେଟ୍। ଜଣା ନାହିଁ କେଉଁ କେଉଁ ଲୋକ ସବୁ ଜବ୍ ମାଗିବା ପାଇଁ ଚାଲି ଆସୁଛନ୍ତି, ଆଉ ଜବ୍ର ପ୍ରଥମ ଦିନରେ ହିଁ ଅଫିସରେ ତାଙ୍କୁ ନିଦ ହେଇଯାଉଛି। Shut up! ଶୁଣ, ଏଥର ମେନ୍ୟୁରେ ଆମେ
ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ଏଠିକି ଆସିବି, ସେତେବେଳେ ରୁଷାଙ୍କ ପାଖରୁ ମୁଁ ପୁରାପୁରି ଫ୍ରି ହେଇ ଆସିଥିବି। ତାପରେ ମୁଁ ତମକୁ ସାଙ୍ଗରେ ନେଇ ଘରକୁ ଚାଲିଯିବି। ବାଏ ଖୁଡ଼ି, ନେକ୍ସଟ ଟାଇମ୍ ଆସିଲେ ତମ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବି।
କ'ଣ ହେଲା, ହସିଲ କାହିଁକି? ପଲ୍ଲବୀ ମ୍ୟାଡ଼ାମ୍, ଆପଣ ନିଜେ ତ ଗୋଟେ ସଜେସନ୍ ଦେଇପାରିବେନି, ଓଲଟି ବସ୍ଙ୍କ କଥାରେ ହସିବ? ଆଁ?
ନାଇଁ, ଆକ୍ଚୁଆଲି ମୁଁ
ଏକ୍ସକ୍ୟୁଜ୍ ମି, ମୋତେ କୁହ, ମୋ କଥା ଶୁଣି ତମକୁ ଯଦି ହସ ଲାଗିଲା ତାହେଲେ ଏବେ କୁହ, ମିଷ୍ଟର ନଟବର ମହାପାତ୍ରଙ୍କ ଝିଅ ମ୍ୟାରେଜ୍ ପାର୍ଟିରେ ମେନ୍ୟୁ କ'ଣ ରହିବ କୁହ। କୁହ ପରା କହୁଛି, କୁହ ପଲ୍ଲବୀ ମ୍ୟାଡ଼ାମ୍, ମେନ୍ୟୁ କ'ଣ ହେବା ଦରକାର କୁହ। ମ୍ୟାଡ଼ାମ୍ ପଲ୍ଲବୀ, ମୁଁ ଦେଖୁଛି ତମର କାମ କରିବାର ଆଦୌ ଇଚ୍ଛା ନାହିଁ। Get lost from here, out. ଯା ପରା କହୁଛି, ଯା ଉଠୁ। Meeting is over, go everyone, ଯାଅ ସମସ୍ତେ। ତମେ ଆଉ କାହିଁ ଠିଆ ହେଇ ରହିଲ? You also go. ଯାଅ ଏଠୁ, ଯା ପରା କହୁଛି। ମତେ ଏମିତି ଦିନରେ ଶୋଉଥିବା ଏମ୍ପ୍ଲୟି ଆଦୌ ଦରକାର ନାହିଁ। ଏବେ ଏବେ ଦିନ ଆରମ୍ଭ ହେଲା ଆଉ ତମେ ଅଫିସକୁ ଆସିକି ଏତେ କେୟାରଲେସ୍, ଏତେ ଅନ୍ୟମନସ୍କ ହେଇଯାଉଛ। ଯାଅ ଏଠୁ, ଯାଅ।
ଚିତ୍କାର କରିବା ଦରକାର ନାହିଁ, ଯାଉଛି। ଆପଣ ଚିତ୍କାର ନ କରି ଭଲରେ ବି ଏକଥା କହିପାରିଥାନ୍ତେ।
ହଁ ଯାଅ। ତମ ଭଳି ଲେଜି ଆଉ ୟୁଜଲେସ୍ ଏମ୍ପ୍ଲୟି ମୋର ବି ଦରକାର ନାହିଁ। ଜବ୍ ନିହାତି ଦରକାର ଭାବି ତମକୁ ମୁଁ କାମ ଦେଇଥିଲି, ଅଫିସରେ ଟାଇମ୍ ପାସ୍ କରିବା ପାଇଁ ନୁହଁ। ତମ ଭଳି ଏମ୍ପ୍ଲୟି ରହିଲେ ଅଫିସର ମାହୋଲ ବିଗିଡ଼ିଯିବ। ଯାଅ ଏଠୁ।
ବାସ୍, ଏତେ ଜୋରେ ଚିତ୍କାର କରି ମୋ ବାପା ବି ମୋତେ କେବେ କହିନଥିଲେ।
ଭୁଲ କରିଦେଇଛନ୍ତି ସେ। ସେ ତମକୁ ଆହୁରି ଚିତ୍କାର କରି ଗାଳି କରି ତମକୁ ଡିସିପ୍ଲିନ ଶିଖାଇବାର ଥିଲା।
ଯଦି ସେ ଡିସିପ୍ଲିନ ଶିଖାଇଥାନ୍ତେ, ତାହେଲେ ମିଟିଂରେ ତମେ ଶୋଇନଥାନ୍ତ ବା ହସି ନଥାନ୍ତ।
How dare you! ମୋ ବାପାଙ୍କ ନାଁରେ ଏଭଳି କଥା କହିବା ପାଇଁ ତମେ ସାହସ କଲ କେମିତି? Who are you? ତମେ ତମ ନିଜକୁ କ'ଣ ଭାବୁଛ? ହଁ, ମୋ ବାପାଙ୍କ ନାଁରେ କହିବା ପାଇଁ ତମକୁ ଅଧିକାର ଦେଲା କିଏ? ମୋ ବାପା ମତେ ମଣିଷ ପଣିଆ ଶିଖେଇଛନ୍ତି, ବିବେକ କ'ଣ ମତେ ବୁଝେଇଛନ୍ତି, ଭଦ୍ରତା, ନମ୍ରତା, ଶିଷ୍ଟାଚାର ମତେ ଶିଖେଇଛନ୍ତି, ଯାହା ତମ ପାଖରେ ବିଲକୁଲ ନାହିଁ। ମଣିଷ କେତେବେଳେ ବି ପ୍ରୋବ୍ଲେମରେ ପଡ଼ିଯାଏ ମିଷ୍ଟର ଆୟଙ୍କ। କେହି କେବେ ନିଜ ଖୁସିରେ ଡିଷ୍ଟର୍ବ ରହେନି।
ପ୍ରୋବ୍ଲେମ ସମସ୍ତଙ୍କର ଅଛି ମ୍ୟାଡାମ, ସମସ୍ତଙ୍କର ଅଛି। କିନ୍ତୁ ଅଫିସକୁ ଆସିଲେ ସବୁ ପ୍ରୋବ୍ଲେମ ଘରେ ଛାଡ଼ି ଆସିବାକୁ ହୁଏ। ଆଉ ତମ ପାଇଁ ଯଦି ତମ ପ୍ରୋବ୍ଲେମ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ତମେ କାମରେ କେବେ ବି କନସେନ୍ଟ୍ରେଟ୍ କରିପାରିବ ନାହିଁ। ଆଉ ତମେ ଏଠି ଜବ୍ କରୁଛ ମାନେ ମୁଁ ଚାହିଁବି ସମ୍ପୂର୍ଣ୍ଣ କାମ ଆଦାୟ କରିବାକୁ, କାହିଁକିନା ସେଥିପାଇଁ ମାସ ଶେଷରେ ମୁଁ ତମକୁ ଟଙ୍କା ଦେବି, ଟଙ୍କା।
ଓ, ତମେ ମତେ ଟଙ୍କା ଦବ, ସେଇଥିପାଇଁ ତମେ ମତେ କିଣିବାକୁ ଚେଷ୍ଟା କରୁଛ? ମୋର ବି ଏମିତି ଜବ୍ ଦରକାର ନାହିଁ ଯୋଉଠି ମଣିଷକୁ ମଣିଷ ଭଳିଆ ବିହେଭ୍ କରାଯାଏନି। ଆସୁଛି, ଗୁଡ୍ ବାଏ। ଛି, ଶେଷରେ ଏ ଦିନ ବି ଦେଖିବାକୁ ଥିଲା। ଏମିତି ଲୋକ ସାଙ୍ଗରେ କ'ଣ ବା କାମ କରିହେବ? Thank ଗଡ୍, ମୁଁ ଏ ଜବ୍ ଛାଡ଼ିବାର ଠିକ୍ ଡିସିସନ୍ ନେଇଛି।
ତୁ ଆଜି ଅଫିସ ଯାଇନୁ ଆଦର୍ଶ?
ନାଇଁ ମା, ଆଜି ମୋର ଘରେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ମା, ମୋତେ ଆଜି ବହୁତ ଜୋର ଭୋକ ଲାଗିଲାଣି। ଆଜି ତ ମୁଁ ପୁରାପୁରି ଜମେଇ ଖାଇବି।
ଯା ହଉ, ତତେ ଏତେ ଦିନ ପରେ ଏତେ ଖୁସି ଦେଖି ମତେ ବି ବହୁତ ଖୁସି ଲାଗୁଛି।
କଥା ତ ସେଇଭଳି ଅଛି ମା, ଯେଉଁଥିପାଇଁ ଆଜି ମୁଁ ବହୁତ ଖୁସି ଅଛି।
ଆଦର୍ଶ ଆଜି କାହିଁକି ଏତେ ଖୁସି ଅଛନ୍ତି ତାଙ୍କୁ ପଚାରିବନି ମାୟା?
ଆରେ ମାଳିନୀ, ସକାଳୁ ସକାଳୁ ତମେ ଏଠି, ଆଉ ତମ ସାଙ୍ଗରେ ରୂପସା କେମିତି? ଆରେ ଆସ ଆସ, ଭିତରକୁ ଆସ।
ରୂପସା ହିଁ ମୋତେ ଆଣିବାକୁ ଘରକୁ ଯାଇଥିଲା ମାୟା, କିନ୍ତୁ ମୁଁ ଏଠିକି କାହିଁକି ଆସିଲି ଆଉ ରୂପସା ମୋତେ ଘରକୁ କାହିଁକି ଆଣିବାକୁ ଯାଇଥିଲା ତାର ଉତ୍ତର କେବଳ ତମ ପୁଅ ଆଦର୍ଶ ହିଁ ଦେଇପାରିବ।
କ'ଣ ହେଇଛି ଆଦର୍ଶ? ମାଳିନୀ ଇଏ କ'ଣ କହୁଛନ୍ତି?
କିଛି ନାହିଁ ମା, ଯାହା ଏ ବୁଣିଛନ୍ତି ବାସ୍ ତାର ଫଳ ଏବେ ତାଙ୍କୁ ଖାଇବାକୁ ପଡୁଛି। ମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ଦେଖିଲ ତ ମାୟା, ମୋ ଝିଅ କୋଉଠି ଅଛି, କେମିତି ଅଛି, ଘରେ ଅଛି କି ନାହିଁ, ତମ ପୁଅ ପାଇଁ ସେସବୁ କିଛି ବି ଫରକ ପଡୁନି। ଏମିତିକି ମୋ ଝିଅ ସକାଳୁ ସକାଳୁ କିଛି ଖାଇଛି କି ନାହିଁ ସେ କଥା ଜାଣିବା ପାଇଁ ମଧ୍ୟ ତାଙ୍କ ମନରେ ଟିକେ ବି ଆଗ୍ରହ ନାହିଁ। ଆଉ ନିଜେ ନିଜେ ମହା ଆରାମରେ ଖାଇ ଚାଲିଛନ୍ତି।
ବାସ୍ ମାଳିନୀ, ମୋ ଘରର ଛୋଟ ମୋଟ ଘଟଣାରେ ମୁଣ୍ଡ ନ ଖେଳି ସିଧା ସିଧା କୁହ ପ୍ରକୃତ ଘଟଣା କ'ଣ?
ପଚାର ମା, ପଚାର। ଏତେ କଥା ଯେତେବେଳେ କହିସାରିଲେଣି, ସେ ପ୍ରକୃତ ଘଟଣା କ'ଣ ସେ ନିଶ୍ଚୟ ଜାଣିଥିବେ। ପଚାର।
ଆଦର୍ଶ।
ଆରେ ଓକିଲ ଅଙ୍କଲ, ଆସନ୍ତୁ, ଭିତରକୁ ଆସନ୍ତୁ ନା।
ଆଡଭୋକେଟ୍ ଦାସ, ଆପଣ ଏଠି?
ମା, ମୁଁ ତମକୁ କହିବି, ତମେ ବ୍ୟସ୍ତ ହବନି। ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସୁଛି। Just minute.
Rupsa, ଓକିଲ ଘରକୁ କାହିଁକି ଆସିଛନ୍ତି? ତତେ ଏ ବିଷୟରେ ଆଦର୍ଶ କିଛି କହିଥିଲା?
ସେ କଥା ମୁଁ କେମିତି ଜାଣିବି ମାମା? ଆଦର୍ଶ ମୋତେ ଯେତିକି କହିଥିଲେ, ମୁଁ ଅଲରେଡ଼ି ସେ ସବୁ ତମକୁ କହିସାରିଛି।
ସବୁ ରେଡି, ନିଅ।
ଆଦର୍ଶ, ଏସବୁ କ'ଣ ଚାଲିଛି? ତୁ ଏ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠେଇବୁ?
ହଁ ମା, ଆକ୍ଚୁଆଲି ମୁଁ ଆମ ବାହାଘରକୁ କ୍ୟାନସଲ୍ କରିବାକୁ ଚାହୁଁଛି, କାରଣ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। And this is the annulment paper. ମୁଁ ରୁପ୍ସାଙ୍କୁ ଡିଭୋର୍ସ ଦେବାକୁ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।